ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଉ ଆଜି ତ ମଣ୍ଡେ, ସୋମବାର। ମୁଁ ଆପଣମାନଙ୍କୁ କହିଥିଲି ଆଜି ଶ୍ରାଦ୍ଧ ଆମର ହେବାର ଅଛି, କିନ୍ତୁ ନନାକୁ ପଚାରିଲୁ, ଦେଖିଲୁ, ସେ କହିଲେ ଆଜି ହେଇପାରିଥାନ୍ତା, କିନ୍ତୁ କାଲିକି ହେଲେ ଠିକ୍ ହେବ। କାଲିକି ହେବ ଶ୍ରାଦ୍ଧ, ମାନେ ମଙ୍ଗଳବାରକୁ ଶ୍ରାଦ୍ଧ ଅଛି। ଆଜି ସକାଳୁ ସକାଳୁ ମୋର ଗାଧୁଆ ସରିଲାଣି। ଜାଣିପାରୁଥିବେ, ରୋଷେଇ ଘରେ ଏବେ ଅଛି, ମାନେ ଗାଧୁଆ ପାଧୁଆ ଅଲରେଡ଼ି ସରିବଣି, କାହିଁକିନା ଗାଁ ଗହଳିରେ ରୋଷେଇ ଘରେ ଅଗାଧୁଆ ପଶନ୍ତିନି, କାହିଁକିନା ଦେଇ ପିଣ୍ଡି ଥାଏ। ସେଥିପାଇଁ ମୋର ଗାଧୁଆ ପାଧୁଆ ସରିଛି। ଚାହା ବି ବସେଇଥିଲି। ଚାହା ବୋହୁରିଆ ଭାଇଗୁରା ସବୁ ଦେଇ ସାରିଛି ଚାହା। ଏଠି ମୁଁ ଧୋଉଥିଲି ଚାଉଳ, ଭାତ ବସେଇବି ଏବେ ବସିଛି। ଏଇ ଚାଉଳ ପଡ଼ିବ ସେଥିରେ, ଭାତ ହାଣ୍ଡି ବସିଛି। ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ଆଇଟମ୍ ହେଉଛି, ରୋଷେଇ ଆଜି ସବୁ କ'ଣ ହେଉଛି ସାଧାରେ। ଦେଖନ୍ତୁ, ଏଠି ମୋର ଚାଉଳ ଧୁଆ ଚାଲିଛି। ଆଜି ଆମର ସମସ୍ତେ କୁଣିଆ ଆସୁଛନ୍ତି। ସବୁ ଅପାମାନେ ଆସୁଛନ୍ତି, ଆଉ ଅପାମାନେ ପିଇସୀମାନେ ସବୁ ଆସୁଛନ୍ତି, ଆଉ ଯିଏ ସବୁ ମାଉସୀ ସମସ୍ତେ ଆସିବେ ଆଜି। ଭାଇ ତ ଯିବେ ଆଣିବା ପାଇଁ, ଦେଖିବା ସେମାନେ ଆଣିବା ପାଇଁ ଯିବେ, ସେ କିଏ ଆସୁଛନ୍ତି, କିଏ ନ ଆସୁଛନ୍ତି। ଆସିଲା ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସହିତ ଦେଖା କରେଇବି, କିଏ କିଏ ସବୁ ଆସିଛନ୍ତି, କିଏ କିଏ ସବୁ ଆସିନାହାନ୍ତି। ଆମର ଚାଲିଛି ପିଲାଙ୍କର ଇଟିଲି ବରା ତରକାରୀ ଖିଆ। ହଁ, ଆଜି ବହକିବ, ଆଜି ବହକିବ ପୁରାପୁରି। ସମସ୍ତଙ୍କୁ ଦେଖାଅ, ସମସ୍ତଙ୍କୁ। ମୁଁ ହାତ ଉପରେ ଉଠିଲେ। ଚାଲନ୍ତୁ, ଆମେ ଟିଫିନ୍ କରିଦେବା। ବରା, ଇଟିଲି। ଭାଉ, ତମେ ଗ୍ୟାସ୍ ମେଡ଼ିସିନ ଖାଇଲ? ତରକାରୀ। ଚାଲନ୍ତୁ ଖାଇବା। ଆମର ଟିଫିନ୍ ଖିଆ ସରିଲା, ବରା ଇଟିଲି। ରୋଷେଇ ଚାଲିଛି। ଭାତ ସରିଲାଣି, ଡାଲି ବସିଛି, ଏବେ ଡାଲମା ହେବ ବସିଛି। ତାପରେ ଆଉ ସବୁ କ'ଣ ଆଇଟମ୍ ହେବ, ଭାଉଜରେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଭାଉଜ, ଏଠି ସଜନା ଶାଗ ଆସିଛି। ଆମ ବାରିରେ ଅଛି ସଜନା ଶାଗ ଗଛ। ଏଠି ଯେଉଁ ବର୍ଷା ହେଇଥିଲା, ସବୁ ଗଛ ଭାଙ୍ଗି ଯାଇଛି, ଖାଲି ଅଧା ବଙ୍କା ହେଇଯାଇଛି, ଭାଙ୍ଗି ଯାଇଛି। ଆଉ ଯାହା ଅଛି ପତ୍ର ଆସିଛି, ଦେଖନ୍ତୁ ପତ୍ର। ତାପରେ କଖାରୁ ଫୁଲ। ଆଉ ଯେ ଶାଗରେ ପଡ଼ି କ'ଣ ହେବ ଛାଣିଆଟି, ଇଏ ଛଣା ହେବ କଖାରୁ ଫୁଲ ବେସନରେ, ଆଉ ଇଏ ଶାଗ ଖଡ଼ା ହେବ, ସଜନା ଶାଗ। ଏପଟେ ଭାଉଜ ବସୁଛନ୍ତି। ଭାଉଜ, ଛତୁଆ ଖାଉଛ ନା କ'ଣ? ବରା ଇଟଲି ଖାଇସାରିକିରି ଝିଅ ଖାଇନାହାନ୍ତି, ଖାଇବ ବୋଲି ତିତିଲି ପାଇଁ। ତାଙ୍କ ଛୁଆ ଝିଅ ଖାଇନି, ବରା ଇଟଲି ଖାଇଲାନି, ସେଥିପାଇଁ ତା ପାଇଁ ଛତୁଆ ଗୋଳା ହେଇଛି। ଆମର ଏଠି ଚାଲିଛି ଦି ଜଣଙ୍କର ମରାମରି ହୁଅନ୍ତି, ପୁଣି ଖେଳ ସବୁ ଚାଲିଛି ଏକା ବେଳକେ। ପେଲି ପାରିବୁ ତାକୁ? ଛାଡ଼ି ଦଉନୁ, ଛାଡ଼ିଦେ। ହଁ, ଏ ଦି ଜଣଙ୍କର ଖେଳ ଚାଲିବ, ପୁଣି ମରାମରି ତା ଭିତରେ ସବୁ। ହାତ ହାଇ ହଲେଇ, ହାତ ହଲେଇ ପାରୁନି ସେ, କାହିଁକିନା ଡୋଳି ଖେଳୁଛି। ହଉ, ଖେଳ। ବୋଉ ଠାକୁର ପୂଜା କରୁଛନ୍ତି। କିଏ ସେ? ଭାଇ। ହଁ, ବୋଉଙ୍କ ଗୋଡ଼ ପାଉନି ଉପରକୁ, ଟେବୁଲରେ ଠିଆ ହେଇକିରି ପୂଜା କରୁ।
ଇଏ ମାଉସୀ, ଇଏ କଣ ପୁଳାଇ ଆଣିକି ଯାଇଛନ୍ତି? ଦହିବରା ଫହିବରା ଆଣିଛନ୍ତି ପୁଳାଇ। ଲୁଗା ପାଇଁ ଆଣିକି ଯାଇଛ, ଆମର ଲୁଗା ନାହିଁ।
ସଙ୍ଗୀତ କଜିଆ କଲା। ମୁଁ କହିଲି ବର୍ଷା ଦିନ ଶୁଖିବନି।
ଖଦନାକୁ ରଖୁନ, ଖଦନାକୁ ରଖୁନ।
ମୋ ମୋବାଇଲ ଅଛି, ମୋ ପୁଅ ଜମା ଯାଉନି ଆଣିବାକୁ। କାହିଁକି ତ ଝୁଅ ହେଲା 3ଟା ବେଳେ ଯାଇ ଗାଧେଇଲି, ମତେ ଚାଷ ହେଇବାକୁ ଦେଲାନି ପଇସା।
ନାହାନ୍ତି ନା, ନାହାନ୍ତି।
ମୁଁ ଜରରେ ପଇଲି, 3ଟା 4ଟା ବାଜିଲା।
ସାରା ଏମିତି ଉଠି ଉଠିକା ଆଇଲା, ମୁଁ ଆଜି ସୋମବାର ଟି।
ହଁ।
ସୋମବାର ମୁଁ ଖାଇକି ମାଛ
କୁଣ୍ଢେଇ ପକା ତାଙ୍କ କୁଣ୍ଢେଇ ପକା
ମାଛ ଖାଇବାନି ଆଜି ସୋମବାର। ମାଛ ଅଛି, ଚୁଙ୍ଗୁଡ଼ି ମାଛ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମାଉସୀ ଆମର କ'ଣ ସବୁ ଆଣିକିରି ଆସିଛନ୍ତି।
ଆଉ ଆମର ଆଣିକି ଆସିଛନ୍ତି।
ମିଠା, ତାପରେ ଆସିଛି ସବୁ ଛଣାଛଣି ଜିନିଷ, ସିଙ୍ଗେଡ଼ା, ଦହିବରା, ବରା, ଆଳୁଚପ ସବୁ ଆସିଛି। ଏପଟେ ଆମ ରୋଷେଇ ବସିଛି।
ନା ଦେଖା।
ପୋଟଳ ଆଳୁ କଷା ଚାଲିଛି। ସେପଟେ ଯେଉଁ ଫୁଲ, କଖାରୁ ଫୁଲ ଛଣା ହେଇକିରି ଥୁଆ ହେଇଛି।
ଆଉ ନେଇଯା,
ଭାଉଜ ବସିକିରି କରୁଛନ୍ତି ରୋଷେଇ। ବାସ୍, ଆକୁ ଆମେ ସବୁ ବାରିଆଡ଼େ ପଡ଼ିବ, ତାପରେ ଖିଆଖି ହବ।
ମାମା ଏଇଠି କଣ କି?
ସେ ଦେଖିନାହିଁ।
ଇଏ
ଗୁଆ ଗୁଆ
ଯୋଉ ରିଭିଜନ ପାଇଁ 59 ବାଜିଗଲା।
ଗୁଆ ବାହାରିଛି ଆମ ଗଛରୁ।
ପାନିଆରେ ସିଆଡ଼େ ଥିଲା
ଯେତିକି ଟାଇମ୍ ଦେବେ ସେତିକି ଟାଇମ୍।
ପାନିଆ ସେଇ ନଥିଲା କି?
ହଁ, ଆମେ
ବାଜିବ, ହଁ, ସାଙ୍ଗରେ ବସି ଖାଇବ।
ଖାଇବା ପିଇବା ଚାଲିଛି। ଆଇଟମ୍ ସବୁ କ'ଣ ହେଇଛି? ପୋଟଳ ଆଳୁ କଷା, ସଜନା ଶାଗ ଭଜା ହେଇଥିଲା, ସବୁ ସରିଲାଣି। ଖାଲି ବାବୁ ହେରିକା ଆସୁଛନ୍ତି ପାରାଦୀପ, ତାଙ୍କ ପାଇଁ ଅଛି। ତଥାପି ଏବାରେ ଅଛି କଖାରୁ ଫୁଲ ଛଣା, ତାପରେ ଡାଲି, ଡାଲମା। ଚାଲ। ହାଇ ଫ୍ରେଣ୍ଡସ୍, ଟାଇମ୍ ଆସି ହେଲାଣି 2:30। ମୁଁ ଶୋଇ ପଡ଼ିଥିଲି ଝିଅକୁ ଶୁଆଇକିରି। ଭାଉଜ ଡାକିଲେ, ବହୁତ କାମ ଅଛି। ଘର ତ ବୋଉ ସବୁ ପୋଛାପୋଛି କରିଥିଲେ, କିନ୍ତୁ ଆମେ ସବୁ ଚଳିଲାଉ ନା, ଯେମିତି ହେଲେ ପୁଣି ଆଉ ଟିକେ ଧୁଆ ଧୁଇ କରିବାକୁ ପଡ଼ିବ, ପୋଛାପୋଛି କରିବାକୁ ପଡ଼ିବ। ଭିତର ଘର ସବୁ, ରୋଷେଇ ଘର ସବୁ ଟିକେ ଖାଲି ଜଷ୍ଟ ପୋଛିବାକୁ ପଡ଼ିବ। ଆଉ ଯେଉଁ ସବୁ ବାସନ ମାନେ ଖିଆପିଆ ହେଇଛି, ତାକୁ ସବୁ ଭଲ ଭାବରେ ମଜାମଜି କରିବାକୁ ପଡ଼ିବ। କାଲି ବାପାଙ୍କର ଶ୍ରାଦ୍ଧ, ସେଥିପାଇଁ ଚାଲନ୍ତୁ, କାଲି ପାଇଁ ସବୁ ହେବ, ପୁଣି ରୋଷେଇ ହେବ ସବୁ। ମାଉସୀ ତ ଆସିସାରିଲେଣି, ତାପରେ ବୋଉଙ୍କ ଭଉଣୀ ଆସିସାରିଲେଣି, ତାପରେ ଆଉ ସବୁ ପିଉସୀ ମାନେ ଆସିବେ, ଭାଇ ଯିବେ ତାଙ୍କୁ ଆଣିବା ପାଇଁ। ଚାଲନ୍ତୁ, ଆମେ ଘର ଫର ସବୁ ଧୁଆଧୁଇ କରିବା। ମୁଁ ଦେଖୁଛି ଆପଣଙ୍କୁ କ'ଣ ସବୁ କାମ ଚାଲିଛି, କ'ଣ ସବୁ ହେଉଛି। ଚାଲନ୍ତୁ, ଆଉ ଏବେ କଥା ହିଁ ହେବନି, ସବୁ କାମ ସରିଲା ପରେ ଯାଇକି ତାପରେ ଆପଣଙ୍କ ସହିତ କଥା ହେବି। ଭାଇ ସବୁ ଯେଉଁ ଭାଉ ସରି ଭାଉଜ ସବୁ ପୋଛାପୋଛି କରୁଛନ୍ତି। ରୋଷେଇ ଘର ଚାଲିଛି କାମ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମ ଘର ସବୁ ପୁରା ପରିଷ୍କାର ହେଇଯାଇଛି ଧୁଆ ଧୁଇ ହେଇକିରି। ଦେଖନ୍ତୁ, ସବୁ ଧୁଆ ଧୁଇ ସରିଛି। ଭାଉଜ ବି ରୋଷେଇ ଘର ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି। ଦେଖନ୍ତୁ, ଭାଉଜ ଅଟା ଚକଡ଼ନ୍ତି, ପୁରୀ ଛଣା ହେବ ରାତିରେ। ମାଉସୀ ବଇଛନ୍ତି। ଭାଉଜ ସବୁ ରୋଷେଇ ଘର ଦେଖନ୍ତୁ, ପୁରାପୁରି ପରିଷ୍କାର ଧୁଆ ହେଇକି ମଜା ହେଇ ଥୁଆ ହେଇଛି ପୁରାପୁରି ଏମିତି। ଏଠି ମଟର ବସିଛି ହିଟରରେ, ମଟର ସିଝା, ମଟର ଆଳୁ ସିଝା ବସିଛି। ଆଳୁ ପକେଇନି, ଖାଲି ମଟର ଜଷ୍ଟ ପଡ଼ିକିରି ସେ ଟିକେ ଫୁଟିଗଲା ପରେ ସକାଳୁ ବତୁରା ହେଇଥିଲା ଯାଇକି। ଦେଖନ୍ତୁ, ସବୁ ଧୁଆ ଧୁଇ ପରିଷ୍କାର ହେଇଯାଇଛି। ବାବୁ ହେରିକା ଏବେ ଆସୁଛନ୍ତି, ଆସିକିରି ପହଞ୍ଚିବେ। ହଁ, ତୁ ମସଲା ପାଇଁ ଛଡ଼ା ଛଡ଼ି କରିଦେବା ରସୁଣ ଅଦା ସବୁ। ଖୁଆ।
ଚକଡ଼ା ଭାଇରେ ବାବୁର ଆସିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାରିଆଡ଼େ ଚାଲିଛି ରୋଷେଇ। ରୋଷେଇ ବୋଲି କ'ଣ, ଆଳୁ ମଟର ତରକାରୀ ହେବ। ସେଥିପାଇଁ ଦେଖନ୍ତୁ କଡ଼େଇ ବସିଛି କେଡ଼ ବଡ଼। ଇଏ ତ ଗ୍ୟାସ୍ରେ ହେଇପାରିବନି ନା, ଚୁଲା ଦରକାର, ସେଥିପାଇଁ ହେଉଛି ଚୁଲିରେ। ଟିକେ ଭଲ ପାଗ କରିଛି ନା, ସେଥିପାଇଁ ବର୍ଷା ଏଖା ନାହିଁ, ସେଥିପାଇଁ ଚୁଲିରେ ଚାଲିଛି ରୋଷେଇ। ମଟର ଆଳୁ ସିଝା ବସିଛି।
ମା ଘରୁ ବେଲା କାଠି ପେଡ଼ି ଆଣେ।
ହଁ, ଗୋଟେ ନେଇ ଆସେ ହବ।
ବଡ଼ ବଡ଼ ପତ୍ର ପକେଇକିରି ଏଇଠି ବେଲିକି ମତେ ଦବ।
ଏଥିରେ ମସଲା।
ପତର ଅଛି।
ପତ୍ର ଅଛି ବା, ସେଇ ପତ୍ର ଆଣି।
ଗୋଟେ ଅଣ୍ଡା ଖୋଳ ନଗେଇ ଦିଅନ୍ତା କି?
ହୁଁ, ମଶା ହୁଅନ୍ତି, ବର୍ଷା ହେଇଯାଇଛି ତ ମଶାଟା ହୁଅନ୍ତି। ଅଣ୍ଡା ଖଣ୍ଡା ପୁରା ପୁରି ସଫା। ଦେଖନ୍ତୁ, ଘର ଦ୍ୱାର ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍। ଏଠି ଚାହା ବସିବ। ଦେଖନ୍ତୁ, କ୍ଷୀର ବସିଛି, ଚାହା ହବ। ସମସ୍ତେ ଆସିବେ, କୁଣିଆ ହେବେ, ପିଇସି ମାନେ ଆସିବେ। ମାଉସୀ ତ ଆସିସାରିଲେଣି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମାଉସୀ ଆସିସାରିଲେଣି, ବୋଉଙ୍କ ଭଉଣୀ ଆସିସାରିଲେଣି। ତାପରେ ପିଇସି ମାନେ ସବୁ ଆସିବେ। ଭାଇ ଯାଇଛନ୍ତି ଆଣିବା ପାଇଁ। ସେପଟେ ତିନିଟା ପିଇସି ଭାଇ ଆଣିନ୍ତି ଆଣିବା ପାଇଁ। କ'ଣ ପିଇସି ଆସୁଛନ୍ତି ଆଜି କି କାଲି ଆସିବେ କହି ଦେଖିବା, ଆସିଲେ ଜଣାପଡ଼ିବ କିଏ ଆସୁଛନ୍ତି, କିଏ ନ ଆସୁଛନ୍ତି। ଚାଲିଛି ରୋଷେଇ। ତାପରେ ପୁରୀ ହେବ, ମଟର ଆଳୁ ତରକାରୀ, ପୁରୀ ରାତିରେ ହେଇଛି ଖାଇବା ପାଇଁ। ଆସୁଛନ୍ତି ସମସ୍ତେ କୁଣିଆ, ସେଥିପାଇଁ ହୋଇଛି ପୁରୀ। ଚାଲିଛି ରୋଷେଇ, ଭାଉଜ କରୁଛନ୍ତି ତରକାରୀ। ଦେଖନ୍ତୁ, ଅଟା ଚକଡ଼ା ହେଇ ଥୁଆ ହେଇଛି ଗୋଟେ ମାନେ ଗାଙ୍ଗୁଲାରେ ପୁରା ଫୁଲ୍ ସବୁ ପୁରୀ ଛଣା ହେବା ପାଇଁ। ଚାଲନ୍ତୁ, ଆଦକୁ ଗୁଳା ସବୁ କରିବା ଭଲସେ, ତାପରେ ପୁରୀ ବେଲା ହବ। ଆଡ଼େ ତରକାରୀ ହେଇସାରିଲାଣି। କିନ୍ତୁ ଆମ ଗାଁ ଠାକୁରାଣୀ ଆଳତି ଦିଆହେଉଛି। ସନ୍ଧ୍ୟା ଟାଇମ୍ ତ ଆଳତି ଦିଆହେଉଛି। ନନା ଆସିଛନ୍ତି, ଆଳତି ଦିଆ ଚାଲିଛି। ଗୁଳା ଚାଲିଛି।
ପିଇସା ହସୁଛି ଦେଖିକିରି, କଣ ଖଣ୍ଡେଇ ରାନ୍ଧୁଛି।
ଅପା, ସାନ ଅପା, ମଝିଆ ଅପା ଆଇଛନ୍ତି।
କରୁଛି, ଅମକ କରୁଛି, ସମକ କରୁଛି, ଏଇଆ ସବୁ କହୁଛି।
ଆଣି ଲୁଗା ଆଣିକି ଆସି, ଲୁଗା ଆଣିକି ଆଉଛି। ପୁରୀ ଛଣା ଚାଲିଛି।
ଭାଇ ହାତ ଏଠି ପିନ୍ଧିଥିଲା।
ହଉ, ତମେ କ'ଣ ଫୁଲ ହେଇଛି?
ଖାଲି ଦିଅ, କଣ ତୁ ଜାଣିପାରୁଛୁ? ଛଣା ଚାଲିଛି।
ତମ ସାଙ୍ଗ ରୀତାକୁ ବି ଦେଖିବ। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ଅପା ଆସିନାହାନ୍ତି, ମଝିଆ ଅପାର ସାନ ଅପାର ଆସିଛନ୍ତି। ସମସ୍ତେ ବସିଛନ୍ତି, ଟିଫିନ୍ କରୁଛନ୍ତି। ଦେଖାଉଛି ଆପଣମାନଙ୍କୁ, ରୁଟି ବେଲା ଚାଲିଛି, ଯେଉଁ ସରି ପୁରୀ।
ସେଇ କଥା ପଡ଼ିଥିଲା ଏଠି, ମୁଁ କହିଲି ଇଏ ଜାଣିଥିଲା, ସିଏ ଜାଣିଥିଲା, ଯା ହେଲେ।
ନା ନା, ସେ ଟୋକା ପୁରା ଶାନ୍ତ ହେଇଗଲା, ପୁରା ଶାନ୍ତ ହେଇଛି।
ଖାଇବୁ ଅପା? ଖାଉ।
ଦେଖିବେ ସମସ୍ତେ ତମେ ଏଠି କେତେ ଖାଇବେ, ତମର ଦେଖିବେ। ନା କଣ? ହଁ,
ହଁ ଫ୍ରେଣ୍ଡସ୍, ଦେଖିଲେ ମୁଁ ଆଜି ଆପଣମାନଙ୍କୁ ଦେଖେଇଲି ଆମ ଘରୁ କିଏ ସବୁ ଆସିଲେ କୁଣିଆ। ମାଉସୀ ଆସିଥିଲେ ତ ସକାଳେ, ତାପରେ ଆସିଲେ ପିସ୍, ଦୁଇ ପିସ୍ ଆସିଛନ୍ତି, ଆଉ ଗୋଟେ ପିସ୍ ଆସିନାହାନ୍ତି, ବଡ଼ ପିସ୍, ସେ କାଲି ଆସିବେ। ଆଉ ଦେଖିଲେ ଆଜି ତ ରାତିରେ ହେଲା ପୁରୀ ଛଣା ହେଲା, ତାପରେ ମଟର ଆଳୁ ତରକାରୀ ହେଲା, ସମସ୍ତେ ଆସିଲେ ଖାଇବେ। ଆଉ ମୁଁ ଏବେ ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ, ଗୁଡ଼୍ ନାଇଟ୍।